ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଲେଙ୍ଗୂ ମିଶ୍ର ଛକ ଠାନୁ ନୂଆ ବ୍ରିଜ ଯାଏ ଜବରଦଖଲ ଉଚ୍ଛେଦ ମାମଲାର ନୂଆ ଅପଡେଟ୍। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ନିର୍ଦ୍ଦେଶରେ ଗଠନ ହେଇଥିବା କମିଟିକେ ନେଇକରି କାଣା କହିଲେ ସବ୍ କଲେକ୍ଟର ଆର୍ ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି, ଆସୁନ୍ ଶୁଣମା।
ଟିକେ କହିବେ ଆଜ୍ଞା ଯେ ଲେଙ୍ଗୂ ମିଶ୍ର ଛକରୁ ନୂଆ ବ୍ରିଜ ଏନକ୍ରୋଚମେଣ୍ଟ ନେଇକରି ଯେନ୍ ଆନ୍ଦୋଳନ ହେଇଥିଲା, କଲେକ୍ଟର ଅଫିସରେ ମିଟିଂ ହେଇଥିଲା, କମିଟି ଗଠନ କରବା ଲାଗି କୁହାଯାଇଥିଲା, ତାର ଉପରେ କାଣା ପ୍ରୋସିଡିଂ ହେଇଛି ପ୍ରଶାସନ?
ଏବେ ଦେଖୁନ୍, ଯେନ୍ ନୂଆ ବ୍ରିଜଟା ହେଲା ଜିରା ରିଭରର, ତାହାକେ ନେଇକିରି ଟ୍ରାଫିକ୍ ସମସ୍ୟାଟା ଧୀରେ ଧୀରେ ବଢ଼ବାର୍କେ ଯାଉଛି। ତ ବରଗଡ଼ର ବାସିନ୍ଦା ଆମର ଯେନ୍ମାନେ ଅଛନ୍, ସେମାନଙ୍କର ବିଭିନ୍ନ ଆଲିଗେସନ୍ ଅଛେ ଏବଂ ଅବଜେକ୍ସନ୍ ଅଛେ ଯେ ସେ ରୋଡ଼ରେ ଗୁଡ଼ାଏ ଏନକ୍ରୋଚମେଣ୍ଟ ହୋଇଛେ। ତାର ସାଙ୍ଗେ ସାଙ୍ଗେ କିଛି ଏନକ୍ରୋଚମେଣ୍ଟ ବାଲା ବିଭିନ୍ନ ପ୍ରକାର ମାଧ୍ୟମରେ ପଟା ପାର୍ଚା ବି ନିଜ ନିଜର କରିକିରି ଅକ୍ତିଆର କରି ପକେଇଛନ୍। ତ ସେଟାକେ ନେଇକିରି ଯେନ୍ ଗତ ଟାଇମ୍ରେ ଆଲୋଚନା ହେଇଥିଲା, ତ ଏଇଟାକେ ଆମକୁ ଆକ୍ଚୁଆଲ ଡାଟା ଆଉ ଫ୍ୟାକ୍ଟ ଫିଗରଟା ବାହାର କରବାର୍ ଲାଗି ଆଉ ତାରପରେ ଗୋଟେ systematic as per legal procedure ଗୋଟେ ରାସ୍ତାଟେ ବାହାର କରବାର୍ ଲାଗି ଗୋଟେ କମିଟିଟେ କରାହେଇଛି। ସେଥିରେ ଆମର ADM revenue ଅଛନ୍ ମୁଖିଆ, sub collector, tahsildar, bar president, secretary, executive engineer NH, executive engineer PWD, executive officer municipality, government pleader, ଏସବୁ ନେଇକରି କମିଟିଟା ହେଇଛି। ତ ବର୍ତ୍ତମାନ ଆଜି ଆମେ ଯାହା ଡିସାଇଡ଼୍ କଲୁ, ଆସନ୍ତାକାଲି 4ଟାରେ ଆମର କମିଟିର ଫାଷ୍ଟ ମିଟିଂ ଅଛି, ଯେନ୍ ମିଟିଂରେ କି ଆମେ ଏସବୁ ଲେଗାଲ ପାରାଫେର୍ନିଆ ଆଉ ଗୋଟେ ପ୍ରପର ପ୍ରୋସିଜ୍ୟୁର ଗୋଟେ କାଲକେ ବାହାର କରିକିରି ତାରପରେ ଆମେ ଆଗକେ ପ୍ରୋସିଡ୍ କରବାର୍ ଲାଗି ଫାଇନାଲଟେ କରିବୁ।
ଯେହେତୁ ଲୋକଙ୍କର ଆନ୍ଦୋଳନ ଏଇ ସମସ୍ୟାଟା ସାମ୍ନାକେ ଆସିଥିଲା, ପ୍ରଶାସନିକ ଲୋକ ତ ଠିକ ଅଛି ତଦନ୍ତ କରବେ, ବାର ଆସୋସିଏସନ ବି ସମର୍ଥନ କରିଥିଲା, ବୁଦ୍ଧିଜୀବୀ ମହଲର ସେଟା ଗୋଟେ ସଂସ୍ଥାଟେ ଅଛି, ତ ସିଭିଲ ସୋସାଇଟିରୁ କାହା କାହାକେ ରଖାହେଇଛି?
ଅର୍ଡ଼ରଟା ADM sir ବାହାର କରିଛନ୍, ହେଲା। ତ ସିଭିଲ ସୋସାଇଟିର ଯଦି କହିବେ ଜଣେ ଦୁଇ ଜଣ ରଖାଯିବ କହିକିରି ବେଲେ ସେ ଜାଗାରେ ରଖାଯାଇ ପାରବା। କିଛି ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କିଛି ନାହିଁ। ଆମକୁ ଯେତ୍କି ଲୋକକୁ ନେଇକରି କାମଟାକେ ସୁରୁଖୁରୁ ଏବଂ ଇନ୍ ଟାଇମ୍ କରିପାରବାର୍ ଲାଗି ସହଯୋଗ ଦରକାର, ଆସିଷ୍ଟାଣ୍ଟ ଦରକାର, ଆମେ ସମସ୍ତଙ୍କୁ ମିଶାଇ ପାରମା। ସେଥିରେ କିଛି ଏନ୍ତା ହାର୍ଡ଼ ଫାଷ୍ଟ ରୁଲ୍।
ତ ଏଇ ଆଧିକାରିକ ହିସାବରେ ଯେତେବେଳେ ବ୍ରିଜଟା ଉଦ୍ଘାଟନ ହେବା, ତାର ପୂର୍ବରୁ ଏଇଟା ଏନକ୍ରୋଚମେଣ୍ଟ ମାନେ ସବୁ ହଟି ଯିବା ବୋଲି ଭାବୁଛି।
କହିଲି ଯେ ମୁଇଁ ଆମର ଯେନ୍ ପ୍ରୋସିଜ୍ୟୁରଟା ଅଛି, ଆମେ ପହଲା ଫ୍ୟାକ୍ଟ ଫିଗରଟା ଯଦି ନା ବାହାର କର୍ମା ହେଲା ବେଲେ ଆମେ ଜାଣି ନାଇଁ ପାରୁ କେତେଟା ଏନକ୍ରୋଚମେଣ୍ଟ ଥିବା ଯେନ୍ଥିରେ କି ପଟା ନାଇଁ କରିଥିବେ, ବଳପୂର୍ବକ ଏନକ୍ରୋଚମେଣ୍ଟ କରିଥିବେ, ତାକେ ତ ଆମେ ସାଙ୍ଗେ ସାଙ୍ଗେ ହଟେଇ ପାରୁ। କେତେଟା ଏନକ୍ରୋଚମେଣ୍ଟ ଥିବା ମଝିରେ ପଟା କରିଥିବେ, ପଟାଟା ସେଟଲମେଣ୍ଟ ହେଇପାରେ, ହାଇକୋର୍ଟ ସିଭିଲ କୋର୍ଟଙ୍କର ଅର୍ଡ଼ର ମୁତାବକ ହେଇପାରେ, ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନ ମୁତାବକ ହେଇପାରେ, ତହସିଲଦାର ଲେଭେଲରେ ହେଇପାରେ, ରିଭିଜନ କୋର୍ଟ ଲେଭେଲରେ ହେଇପାରେ। ତ ଏନ୍ତା ଏସବୁ ପାରାଫେର୍ନିଆ ସବୁ କାଣା ଆଡପ୍ଟ ହେଇଛି ଆଉ କରିଛନ୍, ତାକେ ଜାଣିଲା ପରେ ଆମେ ପ୍ରପର ପ୍ରୋସିଜ୍ୟୁରରେ ପଦକ୍ଷେପଟା ନେଇପାରୁ।
ଭୀଷ୍ମ ସରାଫ, ସଭାପତି, ଓକିଲ ସଂଘ ବରଗଡ଼। ଲେଙ୍ଗୂ ମିଶ୍ର ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ଯେନ୍ ରାସ୍ତା ଏନକ୍ରୋଚମେଣ୍ଟ ଘଟଣା ଆପଣ ଜାଣିଥିବେ, କିଛି ଦିନ ଆଗରୁ ତାର ବହୁତ ଚର୍ଚ୍ଚାରେ ଥିଲା। ତାର ବାବଦରେ ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ବି ଦେଇଥିଲୁ ଏବଂ ମେମୋରାଣ୍ଡମ୍କେ ଆଖି ଆଗରେ ରଖିକରି ଜିଲ୍ଲାପାଳ ତାଙ୍କୁ ଗ୍ରହଣ କଲେ ଏବଂ ତାଙ୍କୁ ଗୋଟେ ମିଟିଂ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍, ଯେନ୍ଟାକି ସାରା ସହରରେ ବହୁତ ଜୋର ଚର୍ଚ୍ଚା ହେଇଥିଲା। ଏବଂ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ପାଖରୁ ଆମେ ଗୋଟେ ଚିଠି ପାଇଛୁ, ସେ ଗୋଟେ କମିଟି ଗଠନ କରିଛନ୍ ଏବଂ ସେ ପ୍ରସ୍ତାବ ବି ହେଇଥିଲା ଗୋଟେ କମିଟି ଗଠନ କରାହେବା ବୋଲି। ଏବଂ ରେଭିନ୍ୟୁ ADM ସେଥିରେ ଚେୟାରମ୍ୟାନ୍ ଅଛନ୍, ସବ୍ କଲେକ୍ଟର ବରଗଡ଼ ସେଥିରେ କନଭେନର ଅଛନ୍, ଜିଲ୍ଲା ଓକିଲ ସଂଘ ସଭାପତି ମେମ୍ବର ଅଛନ୍, ସମ୍ପାଦକ ବି ମେମ୍ବର ଅଛନ୍, NHର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍, PWDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍, GP ଅଛନ୍, ତହସିଲଦାର ଅଛନ୍, ମ୍ୟୁନିସିପାଲିଟି EO ଅଛନ୍, ସମସ୍ତଙ୍କୁ ନେଇକରି ଏବଂ ସିଭିଲ୍ ସୋସାଇଟିରୁ ଦୁଇ ଜଣକୁ ବି କଲେକ୍ଟର ସେଥିରେ କୋଅପ୍ଟ କରିବାର ଅଛି। ତ ସେ ସିଲସିଲାରେ ଆମେ ସେଟା ଯେହେତୁ ଆମେ ଚିଠି ପାଇଲୁଣୁ, ଆମେ ସବ୍ କଲେକ୍ଟରଙ୍କ ପାଖକୁ ଆସିଲୁ, ଯେହେତୁ ସେ କନଭେନର ଅଛନ୍, ତାଙ୍କର ପାଖେ ଆସିଥିଲି ମୁଁ ଆଜି, ଆପଣ ମିଟିଂ କେବେ ଡାକୁଛନ୍ ବୋଲି। ଆସନ୍ତାକାଲି ମଙ୍ଗଳବାର, କାଲି 4 ତାରିଖ 4ଟା ସମୟରେ ସବ୍ କଲେକ୍ଟରଙ୍କର ତାଙ୍କର ଅଫିସ୍ ଗୃହରେ କାଲି ପ୍ରଥମ ବୈଠକ ବସବାର ଅଛି କାଲି।
ଏବଂ ସେଥିରେ ସମସ୍ତେ ସାମିଲ ହେବା ଲାଗି ସବ୍ କଲେକ୍ଟର ସମସ୍ତଙ୍କୁ ଆଜି ଚିଠି ମାଧ୍ୟମରେ ଜଣାଇ ସାରିଲେନ।
ବିଭିନ୍ନ ଦିନରେ ଦେଖିଛୁ ଆଜ୍ଞା, ବରଗଡ଼ର ଯେନ୍ ବଡ଼ ସମସ୍ୟା ମାନେ ରହିছে, ଇ ଏନକ୍ରୋଚମେଣ୍ଟକେ ନେଇକରି ବିଭିନ୍ନ ଟାଇମ୍ରେ ଇ ପ୍ରକାରର କାର୍ଯ୍ୟକ୍ରମ ହେସି ସରକାରୀ ସ୍ତରରେ, ତାରପରେ ସେ ଜିନିଷଟା ଥଣ୍ଡା ବସ୍ତାରେ ପଡ଼ିଯାସି। ଇଟାକେ ନେଇକରି କାଣା କହିବେ?
ଦେଖୁନ୍, ଆଗରୁ ଥଣ୍ଡା ପଡ଼ିଥିଲା କି ଗରମ ପଡ଼ିଥିଲା ସେଟା ଆମେ ନାଇଁ ଜାନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଲୋକଙ୍କର ଅସୁବିଧାର ଜିନିଷ କେନ୍ସି ହିସାବରେ ଥଣ୍ଡା ପଡ଼ବାର କ୍ୱେଶ୍ଚନ୍ ନାଇଁ ଉଠବାର। ଆଉ ବାର୍ ଆସୋସିଏସନ୍ ଏଇଟା ଯେହେତୁ ତାର କର୍ତ୍ତବ୍ୟ ବୋଲି ଏଟାକେ ନେଇ ସାରିଲାନ, ତାର ପ୍ରସ୍ତାବ ନେଇ ସାରିଛେ ଏବଂ ଏଥିର୍ଲାଗି ଲଢ଼େଇ କରିମି ବୋଲି ଆଗକେ ଅଣ୍ଟା ଭିଡ଼ି ସାରିଛେ। ମୁଁ ଆଗରୁ ବି ଆପଣଙ୍କୁ କହିସାରିଥିଲି ଆପଣଙ୍କ ପ୍ରେସ୍ ମାଧ୍ୟମରେ। ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବା ଏବଂ ଏନକ୍ରୋଚମେଣ୍ଟ ହଟବା ନିଶ୍ଚିତ ଭାବରେ। ଲୋକଙ୍କର ଯେନ୍ ସମସ୍ୟା ଅଛି ବରଗଡ଼ ବାର, ମୁଁ ଆଗରୁ ବି ଆପଣଙ୍କୁ ସବୁ କହିସାରିଛେ, ବରଗଡ଼ ବାର ସବୁବେଳେ ସମସ୍ୟା ଲୋକଙ୍କ ସାଙ୍ଗେ ଅଛି ଏବଂ ଅସୁବିଧାରେ ସବୁବେଳେ ଠିଆ ହେଇଛି ଆଗରେ ଅଣ୍ଟା ଭିଡ଼ିକିରି ଏବଂ ଗରମ ଥଣ୍ଡା କେବେ ବି ନାଇଁ ପଡ଼େ। ଲୋକଙ୍କୁ ମୁଁ କହିଦେବାକେ ଚାହୁଁଛେ, ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛେ, ବାର୍ ଆସୋସିଏସନ୍ ଯେହେତୁ ଏହାର ପ୍ରସ୍ତାବ ନେଇସାରିଛେ ଏବଂ ଅଣ୍ଟା ଭିଡ଼ି ସାରିଛେ ଇ ଏନକ୍ରୋଚମେଣ୍ଟ ହଟାବାର ଲାଗି, ତାର ନ୍ୟାୟିକ ଲଢ଼େଇ ନିଶ୍ଚିତ ଭାବରେ ଲଢ଼ବା, ଲାଷ୍ଟ ପର୍ଯ୍ୟନ୍ତ ଲଢ଼ବା ଲୋକଙ୍କର ସୁବିଧା ଲାଗି। ଆଉ ଏଥିରେ ଥଣ୍ଡା ପଡ଼ବାର କୌଣସି କିଛି ନା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।